ଆଜି ବାଇସାଇକେଲ ଡେ। ପୁଣି ଥରେ ଧୀରେ ଧୀରେ ବଢୁଛି ସାଇକେଲର କ୍ରେଜ୍। ଧନୀ ଗରିବ ସବୁ ବର୍ଗର ଲୋକେ ଚଲାଉଛନ୍ତି ସାଇକେଲ। ଫଳରେ ପ୍ରଦୂଷଣ କମୁଛି, ଇନ୍ଧନ ବଞ୍ଚୁଛି। ସୌଖିନ ଜୀବନଶୈଳୀ ବଢ଼ାଉଛି ସ୍ୱାସ୍ଥ୍ୟ ସଙ୍କଟ। କିନ୍ତୁ ଏଥିରୁ ଟିକେ ରକ୍ଷା ପାଇଁ ସାଇକେଲ ଚାଳନା ହେଉଛି ଭଲ ବିକଳ୍ପ। ଫଳରେ ବର୍ତ୍ତମାନ ସମୟରେ ସାଇକେଲର ଗୁରୁତ୍ୱ ବଢ଼ିଛି। ସ୍ୱାସ୍ଥ୍ୟ ପାଇଁ ସାଇକେଲ ଚାଳନା ଉପଯୋଗୀ ବୋଲି ବାର୍ତ୍ତା ଦେବାକୁ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ସାଇକେଲ ରାଲି। କିଟ୍ କଲେଜ ପାଖରୁ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଛନ୍ତି ହକି କାଉନସିଲ ବୋର୍ଡ ଅଧ୍ୟକ୍ଷ ଦିଲୀପ ତିର୍କୀ ଓ ଅଭିନେତା ସିଦ୍ଧାନ୍ତ ମହାପାତ୍ର।
Reality show Dadagiri.
ସାଇକେଲ ବିଷୟରେ ଏତିକି କହିବି ଯେ ଆମେ ସାଇକେଲକୁ କହୁ ଶୂନ ଗାଡ଼ି କହିକି ଆମେ କହୁ।
Would you sir please come up the dais and occupy a chair?
Show ସେ ଗାଡ଼ି ଚଲେଇବା ଦ୍ୱାରା ଆପଣଙ୍କ ଦେହରେ ଯେଉଁ ଅଳିଆ ଆବର୍ଜନା ଅଛି, ଯାହା ବି ଅଛି, ସେ ବି ଶୂନ ହେଇଯିବ, ସ୍ୱାସ୍ଥ୍ୟ ଭଲ ରହିବ, ତା ସହିତ ପରିବେଶର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଦେଶର ଅର୍ଥନୀତିର ସ୍ୱାସ୍ଥ୍ୟ ବି ଭଲ ରହିବ ସାଇକେଲ ଚଲେଇବା ଦ୍ୱାରା।
I'll request to Manager Operation of Bhubaneswar Smart City, Mr. Amitabh Mahanti sir, would you please come up the dais and occupy a chair? And of course, the another guest of the day, the reality winner of season 2, Rajasmita Kara.
ସୋ ମୁଁ ଚାହିଁବି ଯେ ୟଙ୍ଗଷ୍ଟର୍ସ ମାନଙ୍କର ଆଜି ଗୋଟେ ଫ୍ୟାସନ୍ ହେଇଛି ସାଇକେଲ ଚଲେଇବା, so let it be continue.
ବର୍ତ୍ତମାନ ବାଇକ୍ ଏବଂ କାର୍ ଦ୍ୱାରା ଗୋଟେ ଆମକୁ ସମସ୍ତଙ୍କ ପାଇଁ ଇକୋନୋମିକ୍ସ ଦୃଷ୍ଟିରୁ ଦେଖିବା, ତେଲ ଦର ବି ବଢ଼ୁଛି, ତା ସହିତ ଏନଭାରମେଣ୍ଟ ଗ୍ଲୋବାଲ ୱାର୍ମିଂ ବି ଆପଣ ବଢ଼ି ବଢ଼ି ଚାଲିଛି। ତ ଏସବୁରେ ବି କିଛି ମାତ୍ରାରେ ନିଶ୍ଚୟ କମିବାରେ ସାହାଯ୍ୟ କରିବ। ଆଜି ୱାର୍ଲଡ ସାଇକେଲ ଡେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ନିଜର ଜୀବନର ଗୋଟେ ପାର୍ଟ ସାଇକେଲ ଗୋଟେ ପାର୍ଟ କରିକି ରଖନ୍ତୁ। ଆମକୁ ଆପଣ ସମସ୍ତଙ୍କୁ ନିଶ୍ଚୟ ଏଇଟା ବେନିଫିଟ୍ ଦେବ।
ଆଜି ବିଶ୍ୱ ବାଇସାଇକେଲ ଦିବସ। ଏହି ଅବସରରେ ରାଉରକେଲା ସହରରେ ଆରଏମସି ପକ୍ଷରୁ ଏକ ବିଶାଳ ସାଇକେଲ ରାଲି ବାହାରିବା ସହ ଆରଏମସି କାର୍ଯ୍ୟାଳୟରୁ ବାହାରି ଅଭିଜ୍ଞାନ ଛକ ପର୍ଯ୍ୟନ୍ତ ଯିବ। ତେବେ 150ରୁ ଅଧିକ ସାଇକେଲ ଏହି ଅଭିଯାନରେ ସାମିଲ ହେବା ସହ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଆରଏମସି କମିଶନ ଅଭିଯାନରେ ଯୋଗ ଦେଇଛନ୍ତି।
ଆଜି ବିଶ୍ୱ ସାଇକେଲ ଦିବସ, ସେ ନେଇ ରାଉରକେଲା ସହରରେ ଏକ ବିଶାଳ ସାଇକେଲ ରାଲି ବାହାରିଛି ଏବଂ ଆରଏମସି ପକ୍ଷରୁ ଏହି ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। ମୁଁ ଟିକେ ଦୃଶ୍ୟ ଦେଖାଇବା ଚାହିଁବି, ଆପଣ ଦେଖିପାରୁଥିବେ ଯେହେତୁ ଆଜି ହେଉଛି ୱାର୍ଲଡ ବାଇସାଇକେଲ ଡେ ରହିଛି, ସେ ନେଇ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ସମସ୍ତ ରାଉରକେଲା ବିଧାୟକ କଥା କୁହନ୍ତୁ, ଆରଏମସି କମିଶନର କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଏଥିରେ ସାମିଲ ହେଇଥିଲେ ଏବଂ ଦେଖିପାରୁଥିବେ ବିଧାୟକ ମଧ୍ୟ ସାଇକେଲ ଅଭିଯାନରେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା, କଣ କହିବେ ଆଜ୍ଞା? ଦେଖନ୍ତୁ, ଆଜି ବିଶ୍ୱ ସାଇକେଲ ଦିବସ, ଆପଣ ମଧ୍ୟ ସାଇକେଲ ଚଲାଉଛନ୍ତି, କଣ ବାର୍ତ୍ତା କଣ ରହିବ?
ଡେଫିନେଟଲି ସମସ୍ତେ ସାଇକେଲ ଚଲେଇବା ଉଚିତ, because it is ପ୍ରଥମ ହେଲା ପରିବାର ପ୍ରତି ଇକୋନୋମିକାଲ, ସେକେଣ୍ଡ ହେଉଛି ଫ୍ରେଣ୍ଡ ଏନଭାରମେଣ୍ଟ। କାରଣ ଦେଖନ୍ତୁ, ଏନଭାରମେଣ୍ଟ ଯେପରି ପଲ୍ୟୁସନ୍ ହେଉଛି, ଆମେ ଯଦି ପ୍ରତ୍ୟେକ ଦିନ କିଛି କିଛି ସାଇକେଲ ଚଲେଇବା ଇନଷ୍ଟେଡ୍ ଅଫ୍ ଟୁ ହ୍ୱିଲର୍ସ, ତାହେଲେ କ'ଣ ହେବ? ପଲ୍ୟୁସନ୍ ଆପଣ ସନ୍ତୁଳିତ ରହିବ ଏବଂ ଆପଣଙ୍କର ବଡି ଫିଟନେସ୍ ରହିବ। ତୃତୀୟ କଥା ହେଉଛି ଆପଣଙ୍କର ଗୋଟେ ୟୁଥ୍ ଭିତରେ ଯେ ଏନର୍ଜେଟିକ୍ ରହିଛି, ସେ ଜିନିଷ ରହିବ। ତେଣୁ ଡେଫିନେଟଲି ସାଇକେଲ ଚଲେଇବାଟା ନିହାତି ଭାବରେ ସମସ୍ତଙ୍କ ପାଇଁ ଆବଶ୍ୟକ ଏବଂ ମୁଁ ତ ଅନୁରୋଧ କରିବି ପ୍ରତ୍ୟେକ ପରିବାର ଗୋଟେ ସାଇକେଲ ରୁହନ୍ତୁ। ଆଟଲିଷ୍ଟ ପର ଡେ ଯେତେବେଳେ ସ୍କୁଟର ମୋଟରସାଇକେଲ ଯାଉଛନ୍ତି ବା କାରରେ ଯାଉଛନ୍ତି, ତାର 10% ଟାଇମ୍ ସାଇକେଲରେ ଯାଆନ୍ତୁ, ସମସ୍ତଙ୍କୁ ଅନୁରୋଧ କରିବି।
ନିହାତି ଭାବେ ରାଉରକେଲା ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ନଉଥିଲେ, ଯେହେତୁ ଏଇ ଯୋଉ ସାଇକେଲ ଅଭିଯାନରେ ବା ବିଶ୍ୱ ସାଇକେଲ ଦିବସ ନିଜକୁ ସାମିଲ ମଧ୍ୟ କରିଛନ୍ତି। ଡେପୁଟି କମିଶନର ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କଣ କହିବେ? ଦେଖନ୍ତୁ, ଆଜି ଆରଏମସି ପକ୍ଷରୁ ଏଇ ଅଭିଯାନ ଆରମ୍ଭ କରାଯାଇଛି, ଏଟା କେଉଁଠି କୋଉ ପର୍ଯ୍ୟନ୍ତ ବାହାରିଛି ରାଲି?
ଏଇଠୁ ଆପଣଙ୍କର ସ୍ପେସ୍ ଛକ ପର୍ଯ୍ୟନ୍ତ ବାହାରିଛି। ଏଇଟା ଆମର ଲକ୍ଷ୍ୟ ଥିଲା ଯେ ଲୋକମାନଙ୍କୁ ସାଇକେଲ ରାଇଡିଂ ପ୍ରତି ଆକୃଷ୍ଟ କରିବାର। ଆଉ ସାଇକେଲ ରାଇଡିଂ କଲେ ଆପଣ ଏନଭାରମେଣ୍ଟକୁ ବି କଣ୍ଟ୍ରିବ୍ୟୁଟ୍ କରିବେ। ଆମର ଯେଉଁ ବିଭିନ୍ନ ମୋଟରସାଇକେଲ କି ଆମେ ଦୁଇ ଚକିଆ ଗାଡ଼ିରେ ଯାଉଛୁ, ତ ସେଇଟା ଆଭଏଡ଼ କରିକିରି ସାଇକେଲ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ।
ନିହାତି ଭାବରେ ଆଜି ଯେହେତୁ ଏଇ ଅବସର ବିଶ୍ୱ ସାଇକେଲ ଦିବସ ଅବସରରେ ଆରଏମସି ପକ୍ଷରୁ ପାଖାପାଖି 150ରୁ ଉର୍ଦ୍ଧ୍ୱ ମଧ୍ୟ ସାଇକେଲିଷ୍ଟ ମଧ୍ୟ ଏଥିରେ ସାମିଲ ହେଇଥିଲେ ଏବଂ ଆରଏମସି କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ଏବଂ ଅଭିଜ୍ଞତା ଛକ ପର୍ଯ୍ୟନ୍ତ ଏ ବିଶାଳ ରାଲିରେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ନିହାତି ଭାବରେ ସମସ୍ତଙ୍କ ମନରେ ମଧ୍ୟ ଗୋଟିଏ ହିଁ ଉଦ୍ଦେଶ୍ୟ ରହିଛି, ସୁସ୍ଥ ରହିବେ, ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ସାଇକେଲ ବ୍ୟବହାର କରନ୍ତୁ, ତା ସହିତ ପରିବେଶ ମଧ୍ୟ କିଭଳି ଭାବରେ ପ୍ରଦୂଷଣ ମୁକ୍ତ ହେଇପାରିବ ସେ ନେଇ ଅଧିକରୁ ଅଧିକ ସାଇକେଲ ବ୍ୟବହାର କରିବେ, ସେ ନେଇ ମାଧ୍ୟମ ବାର୍ତ୍ତା ମଧ୍ୟ ଦିଆଯାଇଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ 18 ଓଡ଼ିଆ।